ଆଜି ଦ୍ୱିତୀୟ ଥର ପାଇଁ ଖୋଲିବ ଭିତର ରତ୍ନଭଣ୍ଡାର। ଶୁଭ ମୁହୂର୍ତ୍ତ ସକାଳ 9:51ରୁ 12:15। ରତ୍ନଭଣ୍ଡାର ଖୋଲିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କ ଦର୍ଶନ ଉପରେ କଟକଣା। ସକାଳ 8ଟାରୁ ଶ୍ରୀମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ମନା। ସିଂହଦ୍ୱାରକୁ ଛାଡ଼ି ଅନ୍ୟ ତିନି ଦ୍ୱାର ବନ୍ଦ। ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଛତିଶଗଡ଼ ବିଜାପୁରରେ ଆଇଇଡି ବ୍ଲାଷ୍ଟ, ଦୁଇ ଏସ୍ଟିଏଫ୍ ଯବାନ ଶହୀଦ, ଚାରି ଗୁରୁତର। କୁମ୍ବିଂ ଅପରେସନ ସାରି ଫେରୁଥିବା ବେଳେ ଲାଲ ବାହିନୀର ପାଇପ୍ ବମ୍ ବ୍ଲାଷ୍ଟ। ବରଗଡ଼ ଜିଲ୍ଲାରେ ବଢୁଛି ବାଲି ମାଫିଆଙ୍କ ଉତ୍ପାତ। ପୂର୍ବ ସରକାରର ମାଫିଆ ପ୍ରୀତିର ସାଂଘାତିକ ପରିଣାମ। ବେଧଡ଼କ ଉଠାଉଛନ୍ତି ବାଲି, ପ୍ରଶାସନ ନିରବଦ୍ରଷ୍ଟା। ଅନୁଗୁଳ ସହରକୁ ଡ୍ରେନେଜ ଚିନ୍ତା। ଡ୍ରେନ୍ରେ ଜମି ରହିଛି ଅଳିଆ ଆବର୍ଜନା। ପାଣି କିପରି ହେବ ନିଷ୍କାସନ, ତାକୁ ନେଇ ଟେନସନ। ସରିଆସୁଛି ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା। ଆଜି ରଥରେ ଶ୍ରୀଜୀଉଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତ କରିବାକୁ ଦିଆଯିବ ପଣା। ଆଜି ରାଜ୍ୟ ମନ୍ତ୍ରୀ ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନ ତୃତୀୟ ମହଲାରେ ଏହି ବୈଠକ ହେବ। ଇନଷ୍ଟାଗ୍ରାମରେ ଛାଡ଼ପତ୍ର ଦେଲେ ଦୁବାଇ ରାଜକୁମାରୀ, ଗତ ବର୍ଷ କରିଥିଲେ ବିବାହ। ଇଣ୍ଟରନେଟ୍ରେ ଉର୍ବଶୀଙ୍କ ପ୍ରାଇଭେଟ୍ ଭିଡିଓ ଭାଇରାଲ ହେଉଛି ଭିଡିଓ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।